ନିଜ 4 ବର୍ଷର ଛୁଆକୁ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଭୁବନେଶ୍ୱର ଆଣିଥିଲା ବାପା। ସାଙ୍ଗରେ ଆସିଥିଲା 14 ବର୍ଷର ନାବାଳିକା ଝିଅ। କିନ୍ତୁ ଏଠାରେ ଆସିବା ପରେ 14 ବର୍ଷର ନାବାଳିକା ଝିଅ ବର୍ତ୍ତମାନ ନିଖୋଜ ଅଛି। ନିଖୋଜକୁ ଦୀର୍ଘଦିନ ବିତିଥିଲେ ମଧ୍ୟ ଏନେଇ ପୋଲିସରେ ଅଭିଯୋଗ ହୋଇଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ନାବାଳିକାକୁ ଖୋଜିବାରେ ଅକ୍ଷମ। ତେଣୁ ଏନେଇ ଯେଉଁ ବାପା ରହିଛନ୍ତି, ସେ ବାପା ଜଣକ ସେ ଫଟୋଟିକୁ, ଝିଅର ଫଟୋଟିକୁ ଧରି ବିଭିନ୍ନ ସ୍ଥାନରେ ଘୁରି ବୁଲୁଛନ୍ତି ଏବଂ ଝିଅକୁ ଖୋଜିବା ପାଇଁ ଲୋକଙ୍କ ଆଗରେ ନେହୁରା ହେଉଛନ୍ତି। ତେବେ ବାପା ଜଣକ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କର ନାଁ କ'ଣ, କୋଉଠୁ ଆସୁଛନ୍ତି?
ଘର ଜରଙ୍ଗଲ, ସୁନ୍ଦରଗଡ଼ ଜିଲ୍ଲା। ଆମ ପିଲାକୁ ଟ୍ରିଟମେଣ୍ଟ କରି ଏମ୍ସରେ ଆସିଥିଲି। ଆଉ ଝିଅ ଗୋଟେ ଶୁକ୍ରବାରରେ ସନ୍ଧ୍ୟାରେ ପଡ଼ିଛି। ଝିଅକୁ ଖୋଜି ଖୋଜି ଥକିଗଲି, ମିଳିବାନି। ଥାନାରେ ଏଫଆଇଆର୍, ଥାନାରେ ହେଲେ କିଛି କରିବା ନାହିଁ।
ଆଚ୍ଛା, ଏଠି କ'ଣ ପାଇଁ ଆସିଥିଲ, କ'ଣ ଥିଲା, କ'ଣ ପାଇଁ ଏଠିକି ଆସିଥିଲ, ସାଙ୍ଗରେ କିଏ କିଏ ଆସିଥିଲା ଆଉ କେବେ ଆସିଥିଲ?
ଆଇବାଟା ମୋର 4 ମାସ ହେଇଗଲା। ଏମ୍ସ ଆଇବା 4 ମାସ ହେଲା। ଏଇଟା ଆଶ୍ରମରେ ହଜିଛି। ଏଇଟା 15 ଦିନ ଖଣ୍ଡେ ଆଶ୍ରମ ରହିଥିଲି। ଆଶ୍ରମଟା ହଜି, ଆଶ୍ରମ ବାହାରୁ ହଜିଛି 10 ତାରିଖରେ।
ତ କ'ଣ ଝିଅ ଯେତେବେଳେ ତମେ ତମର ଗୋଟେ ଛୁଆକୁ ଟ୍ରିଟମେଣ୍ଟ ପାଇଁ ନେଲ ଏମ୍ସ, ସେ ସମୟରେ ଝିଅ ସାଙ୍ଗରେ ଥିଲା?
ଟ୍ରିଟମେଣ୍ଟ ପାଇଁ ଥିଲି, ଝିଅ ବାହାରେ ଥିଲା। ଯେତେବେଳେ ମୁଁ 10 ବଜେ ସନ୍ଧ୍ୟାରେ 10 ବଜେ ଗଲି ଟ୍ରିଟମେଣ୍ଟ ପାଇଁ, ଝିଅଟା ବାହାରେ ଆଶ୍ରମ ଥିଲା। ଏଇଟା ସନ୍ଧ୍ୟାରେ ଏଇଟା ଘଟଣା ହେଇଛି 6 ବଜେ। 6 ବଜେ ମୁଇଁ ଘରକୁ ଯିବି କହିଲି। 17 ଟିକା ଦେଇଥିଲା ଆମକୁ ସାର୍। 17 ତାରିଖ ଘରକୁ ଯିବି କହି, 10 ତାରିଖ ଘରକୁ ଯିବି, 14 ତାରିଖ ଆସିବି ମେଡ଼ିକାଲକୁ କହୁଥିଲି। ଝିଅକୁ 10 ତାରିଖ ପାଇଲି ନାହିଁ।
ଝିଅକୁ ଏପର୍ଯ୍ୟନ୍ତ ପାଇନ?
ପାଇ ନାହିଁ।
ଥାନାରେ ଅଭିଯୋଗ କରିଥିଲ?
ଥାନାରେ ସବୁ ଅଭିଯୋଗ ଅଛି, ଥାନାରେ ଫଟୋ ଅଛି, କପି ସବୁ ଦିଆହେଇଛି। ଆଉ ଥାନାରେ ସବୁ କହିଛି। 10 ତାରିଖରେ ହଜିଲା, 11ଟା, ହଁ, 10 ତାରିଖ ହଜିଲା, 11 ତାରିଖ ଥାନାକୁ ଦିଆହେଇଛି ଅଫର।
ଝିଅ ନିଖୋଜ ହେଲା, ଥାନାରେ ଅଭିଯୋଗ କଲ, କ'ଣ ପୋଲିସ ଖୋଜୁନି?
ଥାନାରେ ଅଭିଯୋଗ କଲି, ଖାଲି ଇନକ୍ୱାରି କରିଲା, ଯାଇକି ପତ୍ରାପଡ଼ା ଟିକେ ଇନକ୍ୱାରି ଟିକେ କରିଲା। ଯେଉଁ ଜାଗାରେ ହଜିଥିଲା ପତ୍ରାପଡ଼ା ଟିକେ ଥାନା ବାଲା ଇନକ୍ୱାରି କରିଛି।
କ'ଣ ଭାବୁଛ, ଝିଅକୁ କିଏ ନେଇଯାଇଛି ନା ଝିଅ କାହା ସହିତ ପଳେଇଛି, କ'ଣ ଭାବୁଛ?
ମୋ କଥା କି ଝିଅଟା କାହାର ଯାଇଛି କି ମୁଁ ଯେତିକି ଜାଣି ଝିଅକେ ମାରିଦେଲା କି କିଏ ମାରିଦେଲା କି ନେଇଗଲେ କେଉଁ ଜାଗାରେ ବିକିଦେଲା କି କେନ୍ତା ହେଲା, ମୁଁ ଜାଣିବା ହିସାବରେ ମୁଁ କହୁଛି। ଝିଅଟା କୋଉଠି ବିକିଦେଲା କି ମରିଗଲା କି ମାରିଦେଲା, କିଏ କହିବା ଜାଣିବ ନାହିଁ ଏତିକି।
ତ ଏତେ ଦୂରରୁ ଆସିଛ, ବର୍ତ୍ତମାନ ଏଠି ଛୁଆର ଟ୍ରିଟମେଣ୍ଟ ପାଇଁ ଆସିଥିଲ, କିନ୍ତୁ ଆଉ ଗୋଟେ ଛୁଆ ବର୍ତ୍ତମାନ ନିଖୋଜ, କ'ଣ କରିବ?
ଛୁଆଟା ନିଖୋଜ, ସିଆଡ଼େ ମୁଁ ଟେନସନ୍, ଇଆଡ଼େ ମୁଁ ଟେନସନ୍। ଛୁଆ ବଡ଼ ଛୋଟ ଛୋଟ ଛୁଆକୁ ଦେଖିବି କି ବଡ଼ ଦେଖିବି? ଛୋଟ ଛୁଆ ଟେନସନ୍ ମୁଁ ହେଉଛି, ବଡ଼ ଛୁଆ ଟେନସନ୍ ମୁଁ ଖୋଜି ଖୋଜି ମୁଁ ମୋର ପାଗଳ ପାଗଳ ହେଇଗଲା। କୁଆଡ଼େ ଖୋଜିବି? ଛୁଆକୁ ଦେଖୁଛେ, ଛୋଟ ଛୁଆଟା ଟେନସନ୍ ହେଉଛି, ବଡ଼ ଛୁଆ ଟେନସନ୍, ମାରିଦେଲା କି କ'ଣ ହେଲା, ମୋର ମୁଣ୍ଡଟା ପାଗଳ, କିଛି ମୋର ମୁଣ୍ଡଟା କାମ ଦିଏ ନାହିଁ।
ତ ଏ ଫଟୋ ଧରିକି ଚାରିଆଡ଼େ ବୁଲୁଛନ୍ତି, ଲୋକ କ'ଣ ସାହାଯ୍ୟ କରୁଛନ୍ତି?
ଲୋକଟା ସବୁଆଡ଼େ ଦେଉଛି ସାହାଯ୍ୟ, ଲୋକର ବାହାର ଲୋକ ସାହାଯ୍ୟ କରୁଛି। କେଉଁଠାରେ ଫଟୋ ଖିଚି ଖିଚି ନେଉଛି ବାହାର ଲୋକ, କେଉଁଠାରେ ମୁଁ ଥାନାରେ ଯାଇକି କହିକି ଶୁଣେଇବି କହିଲା, ଥାନାରେ କହିବି। ଆଉ ଯେଉଁ ଜାଗାରେ ମିଳିବ ଛୁଆଟା ଥାନାରେ ମୁଁ ଆଜି କହିବି।
ଲାଗୁଛି ମିଳିବ ବୋଲି ଝିଅ? ପୋଲିସ ଯୋଉ ଖୋଜାଖୋଜି କରୁଛି କିମ୍ବା ଯୋଉ ଖୋଜାଖୋଜି କରୁଛ?
ମୁଁ ତ ଜଣା ପଡ଼ିବା, ଝିଅ ମିଳିବା ପାଇଁ ତ ଭରସା ନାହିଁ, ମୁଁ ଜାଣିନି। ପୋଲିସ ପୁଲିସା ଖୋଜିଲେ, ବଡ଼ ବଡ଼ ଲୋକ ଖୋଜିଲେ ଖୋଜିଲେ ପାଇବ। ମୁଁ ତ କୁଆଡ଼େ ପାଇଁ ଖୋଜିବି? ମୁଁ ତ ପାଗଳ ହେଇଗଲି ଝିଅ ପାଖରେ। କୁଆଡ଼େ ଝିଅ ଗଲା, ପାଗଳ ହେଇଗଲି।
କ'ଣ କହିବ, ଝିଅ ଯୋଉ ହଜିଛି, ଲୋକଙ୍କୁ କିଛି କହିବାକୁ ଚାହିଁବ?
କୋଉ ଲୋକ ଯାହା ଲୋକ ଯାଉଛି ଆଜି କହିବି ଟିକେ ଝିଅ ହଜି ବୋଲି କହିବା, ଝିଅ ହଜି ବୋଲି ଝିଅ ପାଇବ ବୋଲି ଦେଖିବ ଟିକେ ପାଖରେ, କୋଉ ପାଖରେ ଥିବ ବୋଲି।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ନେଉଥିଲେ, ଝିଅ ନିଖୋଜ ଅଛି ଏବଂ ବାପା ତାର ଫଟୋକୁ ଧରି ଚାରିଆଡ଼େ ପାଗଳ ପରି ବୁଲୁଛି ଏବଂ ନେହୁରା ହେଉଛି ଲୋକଙ୍କୁ ଯେ ମୋ ଝିଅକୁ କିଏ ଖୋଜି ଆଣ ବୋଲି। ଏନେଇ ଥାନାରେ ଅଭିଯୋଗ ମଧ୍ୟ ହେଇଛି। ଅଭିଯୋଗକୁ ଦିନ ପରେ ଦିନ ବିତିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନି ବୋଲି ବାପା ଅଭିଯୋଗ କରିଛନ୍ତି। ତେବେ ଆଗାମୀ ଦିନରେ ଏନେଇ ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ରହୁଛି ଏବଂ ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।